2022ରେ ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପିର ମାନସ ମନ୍ଥନ। ବିଜେପି ଜାତୀୟ ମୁଖ୍ୟାଳୟରେ ରାଷ୍ଟ୍ରୀୟ ସଭାପତି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ। ୟୁପି, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ନିର୍ବାଚନ ରଣନୀତି ନେଇ ଆଲୋଚନା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ଫୋକସ୍ରେ ଅଯୋଧ୍ୟା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ଭର୍ଚୁଆଲ ମିଟିଂରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଢ଼ ଘଣ୍ଟା ଧରି ଭିଜନ ଡକ୍ୟୁମେଣ୍ଟ ଉପରେ ତର୍ଜମା। ସୁବର୍ଣ୍ଣପୁର ବିନିକାରେ ଫେସ୍ ପ୍ୟାକ୍ ଲଗାଇ ମହିଳା ଗୁରୁତର। ଗୋରା ହେବା ପାଇଁ 15 ଦିନ ହେଲା ଲଗାଉଥିଲେ ଫେସ୍ ପ୍ୟାକ୍। ମୁହଁ ଫୁଲିବା ସହ ଆଖିକୁ ଦେଖା ନଯିବାରୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି। କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଡରରୁ ଆଶ୍ୱସ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ସାଂଘାତିକ ନୁହେଁ ଏହି ଭୂତାଣୁ। ରାଜ୍ୟର ପ୍ରଥମ ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ସ୍ଥିତି ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ସେପଟେ ରାଜ୍ୟରେ ପୁଣି 3500 ପାର ଦୈନିକ ସଂକ୍ରମଣ। କୋଭିଡ ଟିକା ପାଇଁ ଠେଲାପେଲା। କଟକ ଏସ୍ସିବି ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼। ଆଗକୁ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯିବ କହିଲେ ଜରୁରୀକାଳୀନ ଅଧିକାରୀ। ସେପଟେ ବାଲେଶ୍ୱର ଜିଲ୍ଲା ସ୍କୁଲ ସେଣ୍ଟରରେ ବି ସମାନ ଦୃଶ୍ୟ। ରାଉରକେଲାରେ ବଡ଼ ଧରଣର ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ସିକ୍ରେଟ ପାସୱାର୍ଡ ହାତେଇ ବର୍ଷେ ଭିତରେ 34 ଲକ୍ଷ ଲୁଟିଥିବା ଅଭିଯୁକ୍ତ ଗିରଫ। ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଥିବା କମ୍ପାନୀର ଥିଲା କର୍ମଚାରୀ। ଏବଂ ମାଟ୍ରିକ ପାସ୍ କରି ଚର୍ଚ୍ଚାରେ ଦାନମାଝୀଙ୍କ ଝିଅ ଚାନ୍ଦିନୀ। କଳାହାଣ୍ଡି ମେଲଘରା ଗାଁରେ ଖୁସିର ଲହରୀ। 2016ରେ ସ୍ତ୍ରୀ ମୃତଦେହକୁ କାନ୍ଧରେ ଗାଁକୁ ବୋହି ଆଣି ଦୃଷ୍ଟି ଆକର୍ଷଣ କରିଥିଲେ ଦାନମାଝୀ।